ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସ୍କୁଲ ଫି କମାଇବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଲକଡାଉନ ସମୟରେ ସବୁ ଘରୋଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ 3 ମାସ ସ୍କୁଲ ଫି ହ୍ରାସ କିମ୍ବା ଘୁଞ୍ଚାଇବା ଲାଗି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଲକଡାଉନ ଯୋଗୁଁ ଅଭିଭାବକଙ୍କ ଉପରେ ଆର୍ଥିକ ଚାପ ରହିବ। ଏହାକୁ ଦୃଷ୍ଟିରେ ରଖି ସବୁ ଘରୋଇ ଶିକ୍ଷାନୁଷ୍ଠାନ ସହାନୁଭୂତି ଦେଖାଇ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ 3 ମାସର ସ୍କୁଲ ଫି କମାଇ ଦିଅନ୍ତୁ, ନହେଲେ ଏହାକୁ ଘୁଞ୍ଚାଇ ଦିଅନ୍ତୁ। ସ୍କୁଲ ଫି ହ୍ରାସ କଲେ ଅଭିଭାବକଙ୍କ ଉପରେ ବୋଝ ପଡ଼ିବନି। ଏହା ସହ ଲକଡାଉନ ଯୋଗୁଁ ଯେଉଁ ଅଭିଭାବକଙ୍କ ଆୟ ଗଭୀର ଭାବେ ପ୍ରଭାବିତ ହୋଇଛି, ସେମାନଙ୍କୁ ଏହାଦ୍ୱାରା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦର୍ଶାଯାଇଛି। ନମ୍ବର 2, ମହାମାରୀ ପାଇଁ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କଲା। ମହାମାରୀ ସମ୍ପର୍କରେ ମିଥ୍ୟା ଖବର, ଗୁଜବ ପ୍ରଚାର ଭଳି ଘଟଣାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରିବା ପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଏଥିରେ ମହାମାରୀ ସମ୍ପର୍କରେ କୌଣସି ଭିତ୍ତିହୀନ ଓ ବିଭ୍ରାନ୍ତିକର ତଥ୍ୟ ଦେବାକୁ ମନା କରାଯାଇଛି। ସେହିଭଳି ମହାମାରୀ ନେଇ ଫେକ୍ ୱେବସାଇଟ୍ ଓ ଇମେଲ୍ ତିଆରି ନ କରିବାକୁ କୁହାଯାଇଛି। ମହାମାରୀ ନାଁରେ ନକଲି ଭ୍ୟାକ୍ସିନ୍ ଓ ସାନିଟାଇଜର ବିକ୍ରି ନ କରିବାକୁ କୁହାଯାଇଛି। ମହାମାରୀ ସ୍ପେଶାଲ ଅଫର ନାଁରେ କୌଣସି ଜିନିଷକୁ ଅନଲାଇନରେ ବିକ୍ରି କରାଯାଇ ପାରିବ ନାହିଁ। ସେହିପରି ହ୍ୱାଟ୍ସଆପ୍ ଓ ଟେଲିଗ୍ରାମରେ ମହାମାରୀ ସମ୍ପର୍କରେ ତଥ୍ୟ ଦେବାକୁ ମନା କରାଯାଇଛି। ସାଇବର ଠକେଇରୁ ଯଥାସମ୍ଭବ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ବିଶ୍ୱସନୀୟତା ସଂସ୍ଥା ତଥା ସରକାରୀ ସ୍ତରର ନିର୍ଭୁଲ ତଥ୍ୟ ଅନୁକରଣ କରିବାକୁ କୁହାଯାଇଛି। ନମ୍ବର 3, ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବାକୁ ପ୍ରାଥମିକତା ଦିଆଯାଇଛି। ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ କରିବାକୁ ମଧ୍ୟ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପୂର୍ଣ୍ଣ ସମର୍ଥନ କରିଛି। ସଂଘ ମାସ୍କ ପିନ୍ଧା ନିୟମକୁ କଡ଼ାକଡ଼ି ଲାଗୁ କରିଛି। ଏଣିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି ବୋଲି ସଂଘ ପକ୍ଷରୁ କୁହାଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀ ଓ ଗ୍ରାହକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏପରି ନିଷ୍ପତ୍ତି ନିଆଯାଇଥିବା ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ସୂଚନା ଦେଇଛନ୍ତି। ନମ୍ବର 4, ରାଜ୍ୟରେ ପୁଣି ଚାରି ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 48 ଛୁଇଁଲା। ଗୁରୁବାର ଆହୁରି ଚାରି ଜଣଙ୍କଠାରେ ମହାମାରୀ ଭୂତାଣୁ ପଜିଟିଭ ରହିଥିବା ଜଣାପଡ଼ିବା ପରେ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 48 ଛୁଇଁଛି। ଗୁରୁବାର ଦିନକରେ ମୋଟ ଛଅ ଜଣଙ୍କଠାରେ ମହାମାରୀ ପଜିଟିଭ ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। 48 ଜଣଙ୍କ ମଧ୍ୟରୁ 45 ଜଣଙ୍କଠାରେ ମହାମାରୀ ସକ୍ରିୟ ରହିଛି। ଅନ୍ୟପକ୍ଷରେ ଦୁଇ ଜଣ ସୁସ୍ଥ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଥର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଟ୍ୱିଟରରେ ତଥ୍ୟ ଦିଆଯାଇନି। ଏହି ଟ୍ୱିଟର ହ୍ୟାଣ୍ଡେଲରେ ଶେଷ ଥର ପାଇଁ 4000 ଟେଷ୍ଟ ପାଇଁ କିଟ୍ ଏବଂ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ଏହାର କାର୍ଗୋ ଜରିଆରେ ଓଡ଼ିଶା ପହଞ୍ଚିଥିବା ବିଷୟରେ ଟ୍ୱିଟ୍ କରାଯାଇଛି। ନମ୍ବର 5, ଭାରତରେ ଗୋଟିଏ ଦିନରେ 700ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ। ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଗୁରୁବାର ଗୋଟିଏ ଦିନରେ ସାରା ଦେଶରେ 781 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ସବୁଠାରୁ ଅଧିକ ସଂଖ୍ୟା। ଏହାର ଗୋଟିଏ ଦିନ ପୂର୍ବରୁ ବୁଧବାର 598 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବୁଧବାର ଏବଂ ଗୁରୁବାର ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା 30% ଅଧିକ ବୃଦ୍ଧି ପାଇଛି। ଆଗାମୀ ଦିନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଏହି ସଂଖ୍ୟାରୁ ଜଣାପଡ଼ିଛି। ମହାରାଷ୍ଟ୍ରରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଗୁରୁବାର ଗୋଟିଏ ଦିନରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 229 ରହିଛି। ମହାରାଷ୍ଟ୍ର ବ୍ୟତୀତ ତାମିଲନାଡୁରେ ଗୁରୁବାର 96, ରାଜସ୍ଥାନରେ 80, ଗୁଜୁରାଟରେ 76 ଏବଂ ଦିଲ୍ଲୀରେ 51ଟି ନୂଆ ମାମଲା ସାମ୍ନାକୁ ଆସିଛି। ନମ୍ବର 6, ଦେଶର 400 ଜିଲ୍ଲାରେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଆଜି ସାରା ବିଶ୍ୱ ଗୁଡ୍ ଫ୍ରାଇଡେ ପାଳନ କରୁଛି। ଏଥିସହିତ ମହାମାରୀ ସହିତ ମୁକାବିଲା କରୁଛି। ଏହି ସମୟରେ ଦେଶର 400 ଜିଲ୍ଲାରେ ଏଯାବତ୍ କୌଣସି ମହାମାରୀ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ଏକ ଘରୋଇ ଚ୍ୟାନେଲ ଟିଭି ଡିବେଟ୍ରେ ଯୋଗ ଦେବା ବେଳେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଏହା କହିଛନ୍ତି। ଦେଶର 718 ଜିଲ୍ଲାରୁ 400 ଜିଲ୍ଲାରେ ଏହି ମହାମାରୀ ପହଞ୍ଚି ନଥିବା ଦେଶବାସୀଙ୍କ ପାଇଁ ଭଲ ଖବର ବୋଲି କୁହାଯାଉଛି। ଏଯାବତ୍ ଯେଉଁ 6412 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତମାନେ 62 ଜିଲ୍ଲାର ବୋଲି ରାଜୀବ କୁମାର କହିଛନ୍ତି। ଯଦି ଦେଶବାସୀ ଲକଡାଉନକୁ ଭଲ ଭାବରେ ପାଳନ କରିବେ, ତାହେଲେ ଏହି 400 ଜିଲ୍ଲା ମହାମାରୀରେ ସଂକ୍ରମିତ ହେବେ ନାହିଁ। ନମ୍ବର 7, ଭାରତରେ 6412 ଆକ୍ରାନ୍ତ, 503 ସୁସ୍ଥ, 199 ମୃତ। ଏପ୍ରିଲ 10 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 6412 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 503 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 199 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର ଚାରି ଜଣ, ବିହାରରେ ଜଣେ, ଦିଲ୍ଲୀରେ 12 ଜଣ, ଗୁଜୁରାଟରେ 17 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ କାଶ୍ମୀରରେ 4 ଜଣ, ଝାଡ଼ଖଣ୍ଡରେ ଜଣେ, କର୍ଣ୍ଣାଟକରେ 5 ଜଣ, କେରଳରେ 2 ଜଣ, ମଧ୍ୟପ୍ରଦେଶରେ 16 ଜଣ, ମହାରାଷ୍ଟ୍ରରେ 97 ଜଣ, ଓଡ଼ିଶାରେ ଜଣେ, ପଞ୍ଜାବରେ 8 ଜଣ, ରାଜସ୍ଥାନରେ 3 ଜଣ, ତାମିଲନାଡୁରେ 8 ଜଣ, ତେଲେଙ୍ଗାନାରେ 7 ଜଣ, ଉତ୍ତରପ୍ରଦେଶରେ 4 ଜଣ ଏବଂ ପଶ୍ଚିମବଙ୍ଗରେ 5 ଜଣ ରହିଛନ୍ତି। ନମ୍ବର 8, ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 91,000 ଟପିଲା। ବିଶ୍ୱବ୍ୟାପୀ ମୃତ୍ୟୁର ତାଣ୍ଡବ ରଚିଥିବା ମହାମାରୀରେ ଆକ୍ରାନ୍ତ ସଂଖ୍ୟା ଆଜି 15 ଲକ୍ଷ ଟପିଯାଇଛି। ଏବେ 205ଟି ରାଷ୍ଟ୍ର ଏହାର ଶିକାର ହୋଇଛନ୍ତି। ବିଶ୍ୱବ୍ୟାପୀ 91,800 ଲୋକ ଆଜି ସୁଦ୍ଧା ମହାମାରୀରେ ପ୍ରାଣ ହରାଇଲେଣି। ଆମେରିକାରେ 4,35,000 ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 15,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସ୍ପେନ୍ରେ 24 ଘଣ୍ଟାରେ 500ରୁ ଅଧିକ ଲୋକ ମହାମାରୀରେ ପ୍ରାଣ ହରାଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 15,300ରେ ପହଞ୍ଚିଛି। ଇଟାଲୀରେ 1,40,000 ଲୋକ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 17,000 ଅତିକ୍ରମ କରିଯାଇଛି। ମହାମାରୀରେ ୟୁରୋପୀୟ ରାଷ୍ଟ୍ର ଇଟାଲୀ ଏବଂ ସ୍ପେନ୍ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଚୀନରେ ଏପର୍ଯ୍ୟନ୍ତ 3335 ଜଣ ମୃତ୍ୟୁ ହୋଇଥିବା ବେଳେ 80% ମାମଲାରେ ଲୋକଙ୍କ ବୟସ 60 ବର୍ଷରୁ ଅଧିକ ବୟସର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆମେରିକା ସବୁ ବୟସ ଲୋକ ମହାମାରୀର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଏବେ ମହାମାରୀ ମୃତ୍ୟୁ ସଂଖ୍ୟାରେ ଇଟାଲୀ ପ୍ରଥମ ସ୍ଥାନରେ ରହିଛି। ନମ୍ବର 9, 30% ପେନ୍ସନ ହ୍ରାସ କରିପାରନ୍ତି ସରକାର। ଏମ୍ପିମାନଙ୍କ ସ୍ଥାନୀୟ ଅଞ୍ଚଳ ବିକାଶ ପାଣ୍ଠି 2 ବର୍ଷ ପାଇଁ ସ୍ଥଗିତ ରଖି ସେହି ଅର୍ଥକୁ ମହାମାରୀ ମୁକାବିଲା ନିମନ୍ତେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଏଭଳି ନିଷ୍ପତ୍ତି ନିଆଯିବା ପରେ ଏବେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ଅଫିସ ସହାୟକ, ପିଅନଙ୍କ ପର୍ଯ୍ୟନ୍ତ ଦିଆଯାଇଥିବା ପେନ୍ସନକୁ ସରକାର 30% ହ୍ରାସ କରିପାରନ୍ତି। ରାଜନୈତିକ ନେତୃତ୍ୱବୃନ୍ଦ ମଧ୍ୟରେ ଏଭଳି ଗୁରୁତର ଚିନ୍ତାଧାରା ରହିଥିବା ଜଣାପଡ଼ିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତାହେଲେ ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ଏବଂ ବର୍ତ୍ତମାନର ପୂର୍ବତନ ଏମ୍ପିମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ନିୟମିତ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ପେନ୍ସନ ହ୍ରାସ ହେବ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ପୂର୍ବତନ କର୍ମଚାରୀଙ୍କ ପେନ୍ସନ କାଟିବାକୁ ଚିନ୍ତା କରାଯାଇଥିବା ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 10, ମହାମାରୀ ମୁକାବିଲା ପାଇଁ ସହରୀ ମଡେଲ ଲାଗୁ କରିବ କେନ୍ଦ୍ର। ମହାମାରୀ ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପାଇଁ ସହରୀ ମଡେଲ ଉପରେ ଆଲୋଚନା କରୁଛନ୍ତି। ଯେଉଁ ସହରଗୁଡ଼ିକରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଏବଂ ମହାମାରୀର ହଟସ୍ପଟ ବୋଲି ଚିହ୍ନଟ ହୋଇଛି, ସେହି ସହରକୁ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ଏହି ସମୟରେ ସମସ୍ତ ଜରୁରୀ ସାମଗ୍ରୀ ହୋମ୍ ଡେଲିଭରି କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏହି ମଡେଲରେ ମୁଖ୍ୟ ଉଦ୍ଦେଶ୍ୟ ସହରର ପ୍ରତ୍ୟେକ ଘରକୁ ଘରକୁ ଯାଇ ସର୍ଭେ କରି ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ରିପୋର୍ଟ ତିଆରି ହେବ। ସମସ୍ତ ସନ୍ଦିଗ୍ଧଙ୍କର ମହାମାରୀ ପରୀକ୍ଷା ହେବ। ଏହି ମଡେଲ କାର୍ଯ୍ୟକାରୀ କରିବା ନେଇ କେନ୍ଦ୍ର ଏବେ ନଅଟି ରାଜ୍ୟକୁ ପ୍ରତିନିଧି ଟିମ୍ ପଠାଇଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ, କର୍ଣ୍ଣାଟକ, ବିହାର, ତେଲେଙ୍ଗାନା ଏବଂ ତାମିଲନାଡୁକୁ ଏହି ଟିମ୍ ଯାଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲର ସ୍ଥିତି, ଭେଣ୍ଟିଲେଟର ଓ ୱାର୍ଡ ବାବଦରେ ଏମାନେ ଯାଇ ସମୀକ୍ଷା କରୁଛନ୍ତି। ଏହି ଟିମ୍ର ରିପୋର୍ଟ ଆଧାରରେ କେନ୍ଦ୍ର ସରକାର ସହରୀ ମଡେଲ କାର୍ଯ୍ୟ କରିବା ନେଇ ନିଷ୍ପତ୍ତି ନେବେ ବୋଲି ସୂଚନା ରହିଛି। ନମ୍ବର 11, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଗତକାଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶର ଆଂଶିକ ପରିବର୍ତ୍ତନ କରି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ଦୁଇ ଚକିଆ ଗାଡ଼ି ନେଇ ବଜାରକୁ ଯାଇପାରିବେ। ଏଥିସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀମାନେ ବାଇକ୍ ନେଇ କାର୍ଯ୍ୟକ୍ଷେତ୍ରକୁ ଯାଇପାରିବେ। ଏଥିଲାଗି ସେମାନଙ୍କୁ ପରିଚୟ ପତ୍ର କିମ୍ବା ଅନୁମତି ପତ୍ର ଦେଖାଇବାକୁ ପଡ଼ିବ। ଗତକାଲି ହାଇକୋର୍ଟ ଏହି ସୁବିଧା ସମସ୍ତଙ୍କୁ ପ୍ରଦାନ କରିବା ସହ ପୋଲିସକୁ ତୁରନ୍ତ ସିଜ୍ ହୋଇଥିବା ଗାଡ଼ି ଫେରାଇ ଦେବା ଲାଗି କହିଥିଲେ। ଚାଲିବା ଦୂରତାରେ ଆବଶ୍ୟକ ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇ ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯିବ ନାହିଁ ବୋଲି ରାୟ ଦେଇଥିଲେ। ଆଶା କରୁଛି ଏ ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।